କୋରୋନା ନେଇ ଗୁଜବ ପ୍ରଚାର ପଡ଼ିଲା ମହଙ୍ଗା। ଜଣେ ଯୁବକଙ୍କୁ ଗିରଫ କରିଛି ମୁନିଗୁଡ଼ା ପୋଲିସ। ଗିରଫ ଅଭିଯୁକ୍ତର ନାଁ ସତ୍ୟନାରାୟଣ ସାମଲ, ତାର ଘର ଆମ୍ବଦୋଳାରେ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରେ କୋରୋନା ରୋଗୀ ଚିହ୍ନଟ ହୋଇଥିବା ନେଇ ସତ୍ୟନାରାୟଣ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। କାଶୀପୁର ବ୍ଲକର ଜଣେ କେରଳ ଫେରନ୍ତା ଯୁବକ କୋରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଏବଂ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ପୋଷ୍ଟରେ ଲେଖିଥିଲେ ସତ୍ୟନାରାୟଣ। ଏହି ଘଟଣାକୁ ନେଇ ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଥିଲା। ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତର ଭାବେ ଗ୍ରହଣ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ସମସ୍ତ ବ୍ଲକରେ ଥିବା ମେଡିକାଲ ଯାଞ୍ଚ କରିଥିଲା। ପରେ ଏହି ଖବର ଗୁଜବ ବୋଲି ଜଣାପଡ଼ିଥିଲା। ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରିବା ଅଭିଯୋଗରେ ସତ୍ୟନାରାୟଣ ସାମଲକୁ ଗିରଫ କରାଯାଇଛି। ଏନେଇ ମୁନିଗୁଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଛି।
ସେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିଛି। ଯେଉଁ ପିଲା ସତ୍ୟନାରାୟଣ ସମାଲ ଆଲିଆସ୍ ଦୀପୁ ସମାଲ, ସେ ଆମ୍ବଦୋଲା ଥାନା ଏରିଆରେ ରହିବା ଲୋକ, ତାକୁ ଆମେ ଗିରଫ କରିଛି। ଆଉ ମୁନିଗୁଡ଼ା police station case number 2323 under section 153A, 504, 505 1B ଆଉ 507 IPCରେ ଆମେ କେସ୍ ରେଜିଷ୍ଟର କରିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଗୁଜବ ସୃଷ୍ଟି କରିଥିବା ବ୍ୟକ୍ତିକୁ ତ ଗିରଫ କରାଯାଇଛି, ତେବେ ଏହି ବ୍ୟକ୍ତି ଜଣକ କେବେ ଏ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, କଣ ରହୁଛି ସବିଶେଷ ସୂଚନା?
ଦେଖନ୍ତୁ, ଗତ ତାରିଖ ରାତି ପ୍ରାୟ 10ଟା 12 ମିନିଟ ସମୟରେ ସୋସିଆଲ ମିଡିଆରେ ଏକ ପ୍ରକାର ଘୁରି ବୁଲୁଥିଲା କି କାଶୀପୁର ବ୍ଲକର, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଜଣେ କେରଳ ଫେରନ୍ତା ଯୁବକ ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ ସୂଚନା ଫେସବୁକରେ ଘୁରି ବୁଲୁଥିଲା ଏବଂ ଏହି ଘଟଣାକୁ ନେଇ ସହରବାସୀ, ସମଗ୍ର ଜିଲ୍ଲାବାସୀ ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନ ମଧ୍ୟ ଏକ ପ୍ରକାର ସ୍ତମ୍ଭୀଭୂତ ହେଇଯାଇଥିଲା। କାରଣ ପରିସ୍ଥିତିରେ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା କି ଜଣେ ରୋଗୀ ଚିହ୍ନଟ କରାଯାଇଛି, ସେ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ପ୍ରଶାସନ ଘଟଣାକୁ ଗୁରୁତର ଭାବେ ଗ୍ରହଣ କଲା ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଜାଣିବାକୁ ଉଦ୍ୟମ କଲେ କି କୋଉଠିକାର ପେସେଣ୍ଟ ଆସିଛି କଣ। କିନ୍ତୁ ତା ପରଦିନ ସକାଳ 9ଟା ପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିଲାନି। ଏ ନେଇ ସିଡିଏମଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ ଏବଂ ଯୋଉ ଅନ୍ୟ 10ଟି ବ୍ଲକରେ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 12 ତାରିଖ ଦିନ କେତେ ଜଣ ରୋଗୀ ଆସିଥିଲେ, କେତେ ଆଡମିଟ କରିଥିଲେ ଏବଂ କେଉଁ ରୋଗୀକୁ କେଉଁ ରୋଗରେ ସେ ଆକ୍ରାନ୍ତ ହୋଇଥିଲେ, ସେସବୁ ତଥ୍ୟ ଦୀର୍ଘ 3-4 ଘଣ୍ଟା ଭିତରେ ସମସ୍ତ ତଥ୍ୟକୁ ସଂଗ୍ରହ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିଲା କି ଘଟଣାଟି ସମ୍ପୂର୍ଣ୍ଣ ଭାବେ ଗୁଜବ। ଏନେଇ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା।
ନିରଞ୍ଜନ, ଗିରଫ ହୋଇଥିବା ଯୁବକ ଜଣଙ୍କର କଣ ପ୍ରତିକ୍ରିୟା ମିଳିଛି? କାରଣ ସାରା ବିଶ୍ୱ ଯେଉଁଠି କରୋନାକୁ ନେଇକି ଭୟଭୀତ ଅଛନ୍ତି, ସତର୍କ ରହୁଛନ୍ତି, ସଚେତନ କରାଉଛନ୍ତି, ସେଭଳି ପରିସ୍ଥିତିରେ ଏଭଳି ଗୁଜବ ଯେଭଳି ଭାବେ ସୃଷ୍ଟି କରିଛନ୍ତି ଗିରଫ ହୋଇଥିବା ବ୍ୟକ୍ତି, କଣ କହୁଛନ୍ତି ସେ?
ଦେଖନ୍ତୁ, ସମ୍ପୃକ୍ତ ଯୁବକ ଯିଏ ଗିରଫ ହୋଇଛନ୍ତି ସତ୍ୟନାରାୟଣ ସାମଲ, ଏଇ ଘଟଣାକୁ ସେ ସ୍ୱୀକାର କରୁଛନ୍ତି। ସେ କହିଛନ୍ତି କି ମୁଁ ନିଜେ ପୋଷ୍ଟ କରିଥିଲି, କିନ୍ତୁ ତାଙ୍କର ସେଭଳି କିଛି ମନ୍ଦ ଉଦ୍ଦେଶ୍ୟ ନଥିଲା। କାରଣ ସୂଚନା ଦେବାକୁ ଚାହିଁକି ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ହେଉଛନ୍ତି ଅମ୍ବାଦୋଳା ଡାକ୍ତରଖାନାର ଜଣେ କାର୍ଯ୍ୟରତ ଏଏନଏମ ଅଛନ୍ତି। ସେ ଏଏନଏମଙ୍କର ଗୋଟିଏ ଗ୍ରୁପ ରହିଛି, ମେଡିକାଲ ଗ୍ରୁପ ରହିଛି। ସେଇ ଗ୍ରୁପରେ ଏଇ ସୂଚନାଟା ଆସିଥିଲା ଏବଂ ଇଏ କାଳେ ଜିଲ୍ଲାବାସୀ ଯେମିତି ପେନିକ ନ ହୁଅନ୍ତୁ, ଭୟଭୀତ ନ ହୁଅନ୍ତୁ, ତାକୁ ନେଇକି ଇଏ ଗୋଟେ ସତର୍କ କରାଇ ବୋଲି ଏଭଳି ଗୋଟେ ସେଇ ପୋଷ୍ଟକୁ ଅପଲୋଡ କରିକି ନିଜେ ନିଜ ଫେସବୁକ ଆକାଉଣ୍ଟରେ ପକେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣାଟା ଗୁରୁତର ଭାବେ ପ୍ରଚାର ହେଇଥିଲା, ପ୍ରସାର ହେଇଥିଲା ଏବଂ ତାଙ୍କୁ ସେ ଗିରଫ ହବାକୁ ପଡିଥିଲା। ସିଏ ତାଙ୍କ କହିବା କଥା ହଉଛି କି ପ୍ରକୃତରେ ଯିଏ ପ୍ରଥମେ ଆସିଥିଲା, ହ୍ୱାଟ୍ସଆପ ଗ୍ରୁପରେ ଯିଏ ପ୍ରଥମେ ଅପଲୋଡ କରିଥିଲେ ଏଇ ଗୁଜବକୁ, ସେ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କର ଯୋଉ ମୋବାଇଲଟିକୁ ପୋଲିସ ଜବତ କରିଛି, ତାକୁ ଭଲ ଭାବେ ତନିଖ କରାଯାଉ, କେଉଁ ପରିସ୍ଥିତିରେ କେଉଁ କାରଣ ଯୋଗୁଁ ସିଏ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।